ଯଦି ମୁଁ ଆପଣ ପଟକୁ ଆସିବି, ଆପଣ ତ ଭଲ ପାଉଥିଲେ ତାଙ୍କୁ ନା? ଆପଣ ତାଙ୍କ ଛାତ ଘରକୁ ଭଲ ପାଉଥିଲେ?
ନାଇଁ, ତାକୁ ଭଲ ପାଉଥିଲି ଯେ ଏମିତି।
ନାଇଁ, ତାଙ୍କୁ ଯଦି ଭଲ ପାଇଥିଲେ, ଯଦି ସେ କହିଲେ ମୋର ଛାତ ଘର ନୁହଁ, ମୋ ଚାଳ ଘର ଦେଖିଲେ, ଯାହା ବି ଘର ଦେଖିଲେ, ଆପଣ ତ ଭଲ ପାଉଥିଲେ?
ହଁ, ଭଲ ପାଉଥିଲି ଯେ ସିଏ ସବୁ କଥା।
ତାହେଲେ ଗୋଟେ ଏଇ ଭଲ ପାଇବାଟା ସର୍ତ୍ତରେ ଥିଲା ଯେ ତମେ ମୋତେ ଭଲ ପାଇଲେ ମୁଁ ତମକୁ ଭଲ ପାଇବି, ତମେ ମୋତେ ବାଡ଼େଇଲେ ମୁଁ ତମକୁ ବାଡ଼େଇବି, ତମେ ମୋତେ କଷ୍ଟ ଦେଲେ ମୁଁ ତମକୁ କଷ୍ଟ ଦେବି। ତାହେଲେ ଏଇଠି ଭଲ ପାଇବାଟା କ'ଣ ରହିଲା ଆଉ?
ଏବେ ବି ଭଲ ପାଉଛ କି ନା ଭଲ ପାଉନ?
ସେ ସ୍କୁଟି ଦେଲେ ଭଲ ପାଇବେ। ଇଏ କହୁଛନ୍ତି ସେ ତାଙ୍କୁ ଭଲ ପାଉଛନ୍ତି, ସେ ବି ତାଙ୍କୁ ଭଲ ପାଉଛନ୍ତି, ସବୁ ଭଲ ପାଇବାଟା ଅଛି, ଭଲ ପାଇବାଟା ନାଁକୁ ମାତ୍ର। ତାଙ୍କୁ ସ୍କୁଟି ଦରକାର, ତାଙ୍କୁ ସ୍ତ୍ରୀ ଦରକାର।
ତାର ସ୍କୁଟି ମାଗିବାର ଉଦ୍ଦେଶ୍ୟ ହେଉଛି ସ୍ୱାମୀର କମିଟମେଣ୍ଟ ଟୁୱାର୍ଡସ୍ ହାର।
ସେ ଅଭିମାନଟା ରହିଗଲା।
ସେଇ କଥାଟା ସିଏ ଆକ୍ଚୁଆଲି ଜାଣିବାକୁ ଚାହୁଁଛି, ହାଉ ମଚ୍ ସ୍ୱାମୀ ମୋତେ ଭଲ ପାଉଛି। ଆଜି ମାନେ କିଛି କେୟାରିଂ ଦେଖିଲା ନାହିଁ ୟା ପାଖରୁ ଇଏ।
ମାନେ ଦେଖଉନି ଭଲ ପାଇବାଟା ଅଛି ବୋଲି ଆଭାସ ମିଳୁନି।
ସ୍ନେହ।
ମାନେ ସେ ବାହା ହେଇଗଲା ନା, ବାହା ହେଇଗଲା ପରେ ସବୁ ସରିଗଲା ଆଙ୍କର। ଘରକୁ ନେଇ ଆସିଲେ ସବୁ ସରିଗଲା, ଆଉ କିଛି।
ଏମିତି ବି ଆମେ କେସେସ୍ ଦେଖିଛନ୍ତି କୋଉଠି ବଦଗୁଣ ସବୁ ଥାଏ, କିଛି କିଛି ମାନେ ଅତ୍ୟାଚାର କରନ୍ତି।
ନାଇଁ, ବଦଗୁଣ ଥିଲେ ସେ ପ୍ରଥମରେ କହିଥାନ୍ତେ। ସବୁଠୁ ବଡ଼ ବଦଗୁଣ ହେଉଛି ମିଛ। ଶୁଣନ୍ତୁ, ଆମେ ଏଠି ସମାଧାନ କରିବା ପାଇଁ ଆସିଛେ। ସେ ତାଙ୍କ ଘରକୁ ଯିବେ, ଆପଣଙ୍କ ଘରକୁ ଯିବେ, ଧରି ନିଆଯାଉ ଆପଣଙ୍କ ଘରକୁ ଯିବେ, କିନ୍ତୁ ତାଙ୍କର ଯେଉଁ କଥା ଗୁଡ଼ାକ ଅଛି, ଆପଣ ତାଙ୍କର କେୟାର ନେଇନାହାନ୍ତି। ତାପରେ ତାଙ୍କର କହିବା କଥା ଶାଶୁଙ୍କର ଯେଉଁ କଥାଟା ଅଛି।
ଶାଶୁ କାହିଁ ରାଗିଲେ? ସେ ରାତି ରାତି ଧରି ଫୋନ୍ ଧରି କାହା ସାଙ୍ଗରେ କଥା ହେବେ, ମାନେ ଘରକୁ କାମ ଯିବେ, ଲେଟ୍ରେ ଫେରିବେ।
ଭାଉଜ ଫୋନରେ କଥାବାର୍ତ୍ତା କରନ୍ତି?
ଆଜ୍ଞା।
ଏଇ କଥାଟା ଆପଣ ଦେଖିଛନ୍ତି ନା ଆପଣ କିଏ କହିଲେ?
ମୁଁ ଦେଖିଛି, ମୁଁ ଭାଇଙ୍କ ଘରେ ରୁହେ।
ଆଚ୍ଛା।
ସେଇଥିପାଇଁ ତାଙ୍କ ବାପା ମା ବି ରାଗିକି ତାଙ୍କୁ ଗାଳି ଗୁଳା ଦିଅନ୍ତି, କାମରୁ ବି ଲେଟ୍ରେ ଆସନ୍ତି। ଆଉ ଯେଉଁ ଗାଡ଼ି କଥା କହୁଛନ୍ତି, ଗାଡ଼ି ବି ମୁଁ ଯଦି କହିନି ଭାଇ ଯଦି ଲେଟ୍ କରୁଛି, ନହେଲେ ମୋ ଗାଡ଼ିରେ ପଳେଇ ଚାଲ, ମୁଁ ତୁମକୁ ଛାଡ଼ିଦେବି, ନହେଲେ ମୁଁ କାମକୁ ଯିବି।
ପାଖରେ ମାଇକ୍ରୋଫୋନ ପାଖରେ।
ସେଟା ବି ମାନେ ଇଏ କଲେନି, ବୁଝିଲେନି। ସେମାନେ ରାତି ରାତି ଧରି କାହା ସାଙ୍ଗରେ କଥା ହେବେ, କ'ଣ ହେବେ, ଛୁଆଙ୍କ ଯତ୍ନ ଭଲରେ ବି ନିଅନ୍ତିନି। ସେଥିପାଇଁ ବି ଭାଇ ଡାକନ୍ତି। ଭାଇ ବି ଫୋନ୍ କଲେ ଉଠେଇବେନି, ଆମକୁ ଫୋନ୍ କରିବେ କାହିଁକି ସେ ଉଠଉନି, ଇଏ କରୁନି।
କ'ଣ କହିବେ?
ମୁଁ ସେମିତି କାହା ସାଙ୍ଗରେ କଥା ହେଇନାହିଁ, ମୁଁ ଭାଇ ସାଙ୍ଗରେ ଯିବା ଆସିବା କରେ।
ମାନେ ତମ ଭାଇ ସାଙ୍ଗରେ?
ହଁ, ମାନେ ନିଜ ଭାଇ ନୁହଁ, ଆମ ଗାଁର।
ସେ ଆପଣଙ୍କର ଦିଅର ନୁହଁ କି?
ହଁ।
ତ ତାଙ୍କ ସହିତ ଘରକୁ ନ ଆସିକି ଆପଣ ଅନ୍ୟ ଜଣଙ୍କ ଗାଡ଼ିରେ ଘରକୁ ଫେରନ୍ତି, ସେଇଟା ତାଙ୍କୁ ଠିକ୍ ଲାଗେ? ତାଙ୍କୁ ଠିକ୍ ଲାଗେନି?
ଲୋକ ବି ମାନେ ଖରାପ ଭାବନ୍ତି ସବୁ।
ମୁଁ ଉପରେ ସେମିତି ରାଗ ଅଛି ତ, ସେଥିପାଇଁ ମୋତେ ସେମିତି ଖରାପ ଭାଷା ସମସ୍ତେ କହନ୍ତି।
ସ୍କୁଟି ପାଇଁ କହିଲେ, କେତେ ଦିନ ସ୍କୁଟି କହିବାର କେତେ ଦିନ ଭିତରେ ଘର ଛାଡ଼ିକି ପଳେଇଲେ?
ସ୍କୁଟି ଦେବାର କଥା କହିଲା ପରେ କେତେ ଦିନ ସାଙ୍ଗରେ ରହିଛନ୍ତି?
ମାନେ 3 ବର୍ଷ ପର୍ଯ୍ୟନ୍ତ ସେ ସ୍କୁଟି ଦେଲେ ଦେଇନାହାନ୍ତି?
ଦେଇନାହାନ୍ତି।
ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ମିଳିଲାନି?
ସେକେଣ୍ଡ ହ୍ୟାଣ୍ଡ ମିଳିବ ସେ।
ମିଳିବ ନାହିଁ, ସେତେବେଳେ କଥା ପଚାରୁଛି। ଏବେ ତ ସବୁ କହିଦେ, ଆପଣ ସବୁ ହଁ କହିଦେଉଛନ୍ତି।
ନା, ସେ ଯୋଉ ନୂଆ ଗାଡ଼ି ବି ମାଗିନି ଇଏ।
ସେକେଣ୍ଡ ହ୍ୟାଣ୍ଡ ମାଗିଛନ୍ତି?
ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ମାଗିଛି।
କ'ଣ ଆପଣ ତ ସବୁ ହଁ ଆପଣଙ୍କର।
ନାଇଁ, ସେ ଆକ୍ଚୁଆଲି ତାଙ୍କର ଇଚ୍ଛା ବି ନଥିବ, ଇଚ୍ଛା ନାହିଁ ବୋଧେ ତମର।
ତାର ଆଉ ଗୋଟେ କଥା ହେଇଲା, ତାର ସନ୍ଦେହ ପ୍ରବଳ। ଇଏ ଶୋଇପଡ଼ିଲା ପରେ ଆ ମୋବାଇଲଟା ସେ ନେଇକି ଯାଇକି ତା ଭାଇକି ଦେବ, ଇଏ ନିଜେ କାଢ଼ି ପାରିବନି, ତା ଭାଇକି ଦେବ।
ଭାଇ କ'ଣ ଦେଖିଲେ ସେ ମୋବାଇଲରେ?
ମୋବାଇଲରେ ସେ ଅଲଗା ଲୋକଙ୍କ ସାଙ୍ଗରେ କଥାବାର୍ତ୍ତା ହୁଅନ୍ତି, ଇଏ କରନ୍ତି ଅନ୍ୟ।
ନା ନାଇଁ, ଅଲଗା ଶୁଣନ୍ତୁ, ନମ୍ବର କାହା ସାଙ୍ଗେ କଥା ହେବେ, ଦେଖନ୍ତୁ ଆପଣ ସେ ଅଲଗା ଲୋକଟି କିଏ, ତାଙ୍କର ଭାଇ ହେଇଥିବେ କି ବଡ଼ ପୁଅ ଭାଇ ହେଇଥିବେ, ପିଇସି ପୁଅ ଭାଇ ହେଇଥିବେ, କ'ଣ ବି କି କଲିଗ ହେଇଥିବେ, ଯାହା ବି ତ ନମ୍ବର ଆପଣ କ'ଣ ଫୋନ୍ ନେଇ କ'ଣଟା ପାଇଲେ? ଆପଣ ଫୋନ୍ଟା ନେଇକି କ'ଣ ପାଇଲେ?
ନା, ସେ ନମ୍ବର
କ'ଣ କରିବେ, ଫୋନ୍ଟା ନେଇକି ଇଏ ଯେଉଁ କମ୍ପାନୀରେ କାମ କରୁଛି ସିମେଣ୍ଟଟା, ତା ମାଲିକ ନମ୍ବର, ତାଙ୍କ ଯେତିକି ସବୁ କର୍ମଚାରୀ ସବୁ କାମ କରୁଛନ୍ତି ତାଙ୍କ ନମ୍ବର ରଖିକି ପଚାରିବେ, ଦି ଭାଇ ଯାକ ପଚାରିବେ, ମୋ ଭାଉଜ କାହା ସହିତ ବାହାରିକି ଯାଉଛି, କାହା ସହିତ ଆସିଲା, ସେଠି କାହା ସହିତ କେତେ ସମୟ ହସୁଛି, ଖାଉଛି, କିଏ ଆଣିକି ଦଉଛି ନା ନିଜେ ନେଇକି ଯାଉଛି।
ତଥାପି ଦିନେ ଦିନେ ଆମେ ଗଲେ କାମ ସାଇଟ୍ ଉପରକୁ।
ଆଚ୍ଛା, ବଢ଼ିଆ କଥାଟା। ଆପଣ ନାଁଟା?
ମନୋଜ କୁମାର ପାତ୍ର।
ମାନେ ସନ୍ଦେହଟା ଆର ଯେତିକି ନାହିଁ,
ଆପଣଙ୍କର ଭାଇଙ୍କର ଯେତିକି ସନ୍ଦେହ ନାହିଁ, ଆପଣଙ୍କର ଅଧିକ ସନ୍ଦେହ।
ମୋର କାହିଁ ସନ୍ଦେହ ରହୁଛି? ଆପଣ ମୁଁ ଘରେ ରହୁଛି, ମୁଁ ମାନେ ଦେଖୁଛି।
ଶୁଣନ୍ତୁ, ଆପଣ ଭାଇଙ୍କର ଶୁଭ ଚିନ୍ତକ ନା ତାକୁ ମାନେ ଶୁଭ ଚିନ୍ତକ ନୁହଁ?
ନା, ଭାଇର ମୁଁ ଆଜ୍ଞା।
ଶୁଭ ଚିନ୍ତକ। ଭାଉଜଙ୍କର ଯେଉଁ ଅଭିଯୋଗଟା ଥିଲା, ତାର ସେଇ ସମସ୍ୟାର ସମାଧାନ କରିବା ପାଇଁ କିଛି ଚେଷ୍ଟା କଲେ ନାହିଁ?
ନା, ଚେଷ୍ଟା କରିଛି। ମୁଁ ବାହା ତ ହେଇଗଲ, ଦେଖ ଯେମିତି ହେଲେ ବାହା ହେଲ, ଏବେ ମାନେ ଆଗକୁ କେମିତି ତୁମ ସଂସାର ଚାଲିବ।
ବାହା ହେଇଗଲ। ଆଚ୍ଛା, ଏଇ ଯେଉଁ ଆପଣ ମୋବାଇଲ ଦେଖିବା, ଭାଉଜ ଉପରେ ସନ୍ଦେହ କରିବା, ଇଏ କ'ଣ ସ୍କୁଟି ମାଗିଲା ପରେ ହେଲା?
ଆଗରେ ମୁଁ ଯେତେବେଳେ ବାହାଘର ଆମ ସାଙ୍ଗେ ଆମେ ଯେତେବେଳେ ବାହାଘର ହବ ବୋଲି, ସେତେବେଳେ ଏଇ ମୋତେ କହୁଥିଲା ସ୍କୁଟି କିଣିବାକୁ।
ମାନେ ବାହାଘର ଆଗରୁ ସେ ପ୍ରମିସ୍ କରିଥିଲେ?
ହଁ।
ତମେ ବାହା ହେଇଛ ନା ନାଇଁ?
ମୁଁ ବାହା ହେଇଛି।
ବାହା ହେଇଛି?
ଆଜ୍ଞା।
ତମ ସ୍ତ୍ରୀର ଫୋନ୍, ମୋବାଇଲ ଫୋବାଇଲ ଦେଖୁଛ ସେମିତି?
ନା, ମୁଁ ସେମିତି ମୋ ସ୍ତ୍ରୀ ଉପରେ ମୋର ମୋ ସ୍ତ୍ରୀ ଉପରେ ମୋର ସେମିତି ସନ୍ଦେହ ନାହିଁ, କିନ୍ତୁ ଭାଉଜଙ୍କର ମାନେ
ଦେଖୁଛ? ନାଇଁ। ଦେଖୁଛ ନା ନାଇଁ?
ନିଜ ସ୍ତ୍ରୀଙ୍କ ଉପରେ ସନ୍ଦେହ ନାହିଁ?
ନା, ମୁଁ
ଭାଇ ଭାଉଜଙ୍କର ଦାମ୍ପତ୍ୟ ଜୀବନ ଝଡ଼ ଉଠିଛି, ତାଙ୍କର ସମସ୍ୟା ଆସିଛି, ଆପଣ ଆହୁରି ମୋବାଇଲ ଦେଖି ଆକୁ ତାକୁ ଫୋନ କରି ଆହୁରି ସମସ୍ୟାକୁ ଆହୁରି ବଢେଇଲେ।
ନା, ନା, ମୁଁ ଦେଖିଛି, ମୁଁ ଦେଖିଛି ନା ଆଉ।
ନାଇଁ, ବଢ଼େଇବା ନାହିଁ, ସୃଷ୍ଟି। ଏଇଟା ବଢ଼େଇବା କଥା ନୁହଁ।
ଆହୁରି କ୍ରିଏଟ୍ କଲେ।
କ୍ରିଏସନ୍।
ନା।
ନାଇଁ, ସମସ୍ୟାଟା ଆହୁରି ଯେତିକି ସମସ୍ୟା ଥିଲା ମିଛ କହିବାରୁ ଆହୁରି ବଢେଇଦେଲେ ନା ସନ୍ଦେହ କରିକି।
ସେ ମିଛଟା ତ ସେମାନେ ମେକଅପ୍ କରିଗଲେ।
ମୁଁ ବି ଦେଖିଛି, ଆମ ଘର ଲୋକ ବି ଦେଖିଛନ୍ତି ଯେ ସେ ଭାଉଜ ଅଲଗା ଲୋକଙ୍କ ସାଙ୍ଗରେ କଥା ହେବା।
ମାନେ ତମର ମଧ୍ୟ, ମାନେ ମୁଁ ଗୋଟେ କଥା କହିବି ଚାହିଁବି, ମାନେ ଆପଣଙ୍କର ମଧ୍ୟ ଗୋଟେ ରାଗ ଆସିଗଲା ଯେ ମୁଁ ଭାଉଜଙ୍କୁ ଗାଡ଼ିରେ ବସିବାକୁ ଗଲେ ଭାଉଜ ବସିଲେନି, ରୋ ମୁଁ ଟିକେ ମୋବାଇଲ ଦେଖେ।
ଯେ ଅଲଗା ଲୋକ ଭାଉଜ ମୋ ସାଙ୍ଗରେ ନାଇଁ, ସେ ମୋବାଇଲରେ କଣ?
ହଁ।
ସିଏ ସ୍ୱାମୀ ହେଇକି ଯଦି ସ୍ତ୍ରୀର ମୋବାଇଲକୁ ଦେଖି ପାରୁନାହାନ୍ତି, କିନ୍ତୁ ଆପଣ ଦିଅର ହେଇକି ବି ଏତେ ଇଏ କରୁଛନ୍ତି।
ନା, ଭାଇ ବାହାରେ ରହିଲେ ନା, ଭାଇ କହିଲେ ଭାଉଜ ଫୋନ
ଏଇଟା ବି ଠିକ୍ ନୁହେଁ ସାର୍।
ଯେ ଆପଣଙ୍କର ଏତେ ସିଆଇଡି ହେବାର କଣ ଦରକାର ଥିଲା?
ଉଠଉନି।
ଏତେ ଇଣ୍ଟରଫିୟରେନ୍ସ କ'ଣ ଦରକାର?
ଭାଇ କହିଲେ ଯେ ଫୋନ ଉଠଉନି, ସଦାବେଳେ ୱେଟିଂ, କ'ଣ ହେଇଛି ଟିକେ ଦେଖିକି ମତେ କହିବୁ, ଏତିକି ଖାଲି।
ହଁ, ଯେ ଆପଣ ସମ୍ପର୍କ ଯୋଡ଼ିବେ ନା ସମ୍ପର୍କ ଭାଙ୍ଗିବେ?
ନା,
ଆପଣ ମୋର ଗୋଟେ କଥା କୁହନ୍ତୁ, ଆପଣ ଏଥିରୁ କିଛି ପ୍ରମାଣିତ କରିପାରିଲେ କି?
ସେଟା କିଛି ପାଇଲେ କିଛି?
ନା, ତଥାପି ଭାଇ ଥରେ ଦିଥର ନେଇ ଦେଖେଇଛି ମୁଁ।
କଣ ଦେଖେଇଛନ୍ତି?
ହଁ, ଯେ କଣଟା ଦେଖିଥିଲେ? କିଛି ଗୋଟେ ସେମିତି କିଛି ପ୍ରମାଣ ପାଇଲେ କି?
କାମକୁ ଯାଇଥିବେ ସାଇଟ୍ ଉପରେ ସିଏ ଥିବେନି।
ଭାଇ ବାରିପଦା ଯାଉଛନ୍ତି କାମ କରିବା ପାଇଁ, ହେଲା, ଭାଇ ସେଠି କ'ଣ କରୁଛନ୍ତି କ'ଣ ନ କରୁଛନ୍ତି ଆପଣ ଜାଣିପାରୁଛନ୍ତି?
ନା, ମୁଁ
ଯୋଉ ଭାଇ ମିଛ କହିକି ବାହା ହେଇପାରନ୍ତି, ଛାତ ଘର ନଥାଇକି ମଧ୍ୟ କହିପାରନ୍ତି ମୋ ଛାତ ଘର, ତିନିଟି ଛୁଆର ବାପା ଛୁଆଙ୍କ କଥା ଲୁଚେଇ ପାରନ୍ତି, ସେ ଭାଇ ବାରିପଦା ଯାଇକି କାମ କଲାବେଳକୁ ଆଉ କ'ଣ କରୁଥିବେ ନ କରୁଥିବେ କିଛି କହିପାରିବେ ଆପଣ? କହିପାରିବେନି? କହିପାରିବେ?
ନା।
ଗ୍ୟାରେଣ୍ଟି ଦେଇପାରିବେ? ଭାଇଙ୍କ ଉପରେ ଆପଣ ଗ୍ୟାରେଣ୍ଟି ଦେଇପାରିବେନି, ଭାଉଜଙ୍କ ପଛରେ କାହିଁ ଲାଗିଲେ ଆପଣ ଏମିତି ତାଙ୍କ ବିଷୟରେ ଏତେ ଜାଣିବା ପାଇଁ?
ଅଯଥା ଇଣ୍ଟରଫିୟରେନ୍ସ କ୍ରିଏଟ୍ କଲା ସବୁ।
ବାସ୍।
ଆଉ ସନ୍ଦେହରୁ କେତେ ବଡ଼ କ୍ଷତି ହୁଏ ସେଇଟା ବି ଜାଣିବାକୁ ପଡ଼ିବ।
ଆପଣ ସନ୍ଦେହ ଯାହା ବି ଟିକେ ତାଙ୍କ ମନରେ ଟିକେ ଥାନ୍ତା ଥିବ ବି, ଆପଣ ସନ୍ଦେହଟା ଆହୁରି ବଢ଼େଇ ଦେଲେ।
ଇଏ ରୁହେ ସେଠି, ମାନେ ସ୍ୱାମୀ
ସେ ଭାଉଜଙ୍କ ଖବର ମୋତେ ଜଣାଅ, ସେ କଥା କହୁଥିବେ, ସେ କହୁଥିବେ ଆଉ କ'ଣ।
ଇଏ ରାତି କୋଉଠୁ ରାତି 1 2ଟା ଯାଏ ନାହିଁ, ସେ ଶୋଇଲା କି ନାହିଁ, ଖାଲି ଲୋକର କଥା।
ମାନେ ଆକୁ ମାନେ ସ୍ପାଇ କରିବ, ଦେଖିବ।
ଇଏ ସ୍ପାଏ, ସିଏ କଣ୍ଟ୍ରାକ୍ଟ, ସିଏ ଚୁପେଇ ବସ, ସିଏ ବି ବହୁତ ବଦମାସ। ସିଏ କହିବ।
ମାନେ ତାଙ୍କ କାନ୍ଧରେ ବନ୍ଧୁକ ରଖି ଚଲା ହଉଥିଲା।
କାରଣ ଇଏ ସେଠି ଚଲେଇ ପାରୁନି, କାରଣ ଇଏ ରହିଲା ସେଠି। ଇଏ ଯାହା କଲା ଭାଇକି ଫୋନ୍ ମାଧ୍ୟମରେ କଲା। ଭାଇ ଏଠି ତାର କେମିତି ମୋବାଇଲ ସେ ଘରକୁ ଚୋରାଇକି ଆସିବ, ଚେକ୍ ହବ, ସେ ତାର ଇଏ
ରୀତିମତ ଗୋଟେ ପୁରା ପ୍ରୋଜେକ୍ଟ ଆଉ।
ଚଲେଇଛନ୍ତି।